Welcome to my channel Odisha Lifestyle. ଆଜି ଆମେ ପ୍ରସ୍ତୁତ କରିବା ଡାଲ ତଡକା। ଆବଶ୍ୟକୀୟ ସାମଗ୍ରୀ: ବୁଟ ଡାଲି 1 କପ୍, ହଳଦୀ, ଶୁଖିଲା ଲଙ୍କା, ଡାଲଚିନି, ଲବଙ୍ଗ, ଜିରା, ପାନମଧୁରୀ, ଗୋଟେ ଛୋଟ ଗୁଜୁରାତି, ସୋରିଷ ତେଲ, ଅଦା ପେଷ୍ଟ, ରସୁଣ ପେଷ୍ଟ, କଞ୍ଚା ଲଙ୍କା ପେଷ୍ଟ, ଧନିଆ ପତ୍ର, ଲୁଣ, ପାଣି। ନେଇଥିବା ବୁଟ ଡାଲିକି ମୁଁ ଅଧଘଣ୍ଟାଏ ପୂର୍ବରୁ ଭିଜେଇ ଦେଇଛି। ପ୍ରସ୍ତୁତି ପ୍ରଣାଳୀ। ବର୍ତ୍ତମାନ ପ୍ରେସର କୁକରକୁ ମୁଁ ଗ୍ୟାସ୍ ଉପରେ ବସେଇ ଦେଇଛି। ପ୍ରେସର କୁକର ଗରମ ହେଲା ପରେ ସେଥିରେ ମୁଁ 2 କପ୍ ପାଣି ଦେଲି। ପାଣି ଟିକେ ଫୁଟିଲା ପରେ ବୁଟ ଭିଜେଇକି ରଖିଥିବା ବୁଟ ଡାଲିକି ଦେଇଦେଲି। ଏବେ ଘୋଡ଼ଣୀକି ଘୋଡ଼େଇ ଦେବି। ପାଣି ଟିକେ ଫୁଟିଲା ପରେ ଡାଲି ପାଣି ତା ଦେହରୁ ଅଧା କାଢ଼ିଦେବି। ଅଧା ପାଣି ରଖିକି ବସେଇଦେବି। ବର୍ତ୍ତମାନ ସେଥିରେ କିଛି ରସୁଣ ପେଷ୍ଟ ଦେବି, କିଛି ଅଦା ଛେଚା ଦେବି, କିଛି କଞ୍ଚା ଲଙ୍କାର ଛେଚା ଦେବି। ତା ସହିତ କିଛି ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ଦେବି। ବର୍ତ୍ତମାନ ମୁଁ ପ୍ରେସର କୁକରଟାକୁ ବନ୍ଦ କରିଦେବା। ତା ଦେହରେ ଅଳ୍ପ କିଛି ଟମାଟୋ ମୁଁ ଆଡ଼୍ କରିଥିଲି, ଭିଡ଼ିଓରେ ନେବାକୁ ଭୁଲି ଯାଇଛି। 2ଟି ସିଟି ପ୍ରେସର କୁକରରୁ ଆସିଲା ପରେ ଯାଇ ରଖିବେ। 2ଟି ସିଟି ଆସିଲା ପରେ ପ୍ରେସର କୁକରଟାକୁ ଖୋଲିଦେବେ। ବର୍ତ୍ତମାନ ମୁଁ ଖୋଲି ଦେଇଛି। 2ଟା ସିଟି ଆସିଲା ପରେ ମୁଁ ତାକୁ ଖୋଲି ଦେଇଥିଲି। ଏବେ ଡାଲିକି ଆମର ଟିକେ ଏପଟ ସେପଟ କରିଦେବା। ଡାଲି ଆମର ଭଲ ଭାବେ ସିଝି ଯାଇଛି। ଏବେ ବର୍ତ୍ତମାନ ଆ ଦେହରେ ତଡ଼କା ପ୍ରସ୍ତୁତ କରିବା। ମୁଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ତାତିଲା ପରେ ସେଥିରେ ମୁଁ 1 ସ୍ପୁନ୍ ତେଲ ଆଡ଼୍ କଲି। ତେଲ ଗରମ ହେଲା ଯାଏଁ ହେବା ପର୍ଯ୍ୟନ୍ତ ୱେଟ୍ କରିବେ। ତେଲ ଗରମ ହେଲା ପରେ ସେଥିରେ 2ଟି ଶୁଖିଲା ଲଙ୍କା, କିଛି ଜିରା, ପାନମଧୁରୀ, ପକେଇବେ। ଫୁଟିଗଲା ପରେ ଗୋଟେ ଲବଙ୍ଗ ପକେଇବେ, ଗୋଟେ ଡାଲଚିନି ପକେଇବେ, ଅଳ୍ପ ଟିକେ ଆଉ ଟିକେ ପାନମଧୁରୀ ଆବଶ୍ୟକ ହେଲେ ପକେଇବେ। ମୋର ଦରକାର ଥିଲା, ପକେଇଦେଲି। କହିବାରେ ଯଦି ଭୁଲ ହେଉଥାଏ, କ୍ଷମା କରିଦେବେ। ପାନମଧୁରୀ, ଜିରା ଫୁଟିଗଲା ପରେ ତା ଦେହରେ ଆମେ ଅଳ୍ପ କିଛି ଅଦା ଛେଚା, ଅଳ୍ପ ରସୁଣ ଛେଚା ପକେଇକି ଏପଟ ସେପଟ କରିବା। ତାପରେ ଆମେ ଡାଲିକି ଦେଇଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଡାଲ ତଡକା। ଆପଣ ଏହାକୁ ରୁଟି, ଭାତ ସହିତ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
ତା ସହିତ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମାରିବାକୁ ବିଲକୁଲ ବି ଭୁଲିବେନି। ଏହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆଗ